ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା ପକାଇ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଗେଟ୍ ସମ୍ମୁଖରେ ଦେଲେ ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ନରଦା ପଞ୍ଚାୟତ ଅଧୀନସ୍ଥ କୁକୁଡ଼ାଙ୍ଗ ହାଇସ୍କୁଲରେ। ସୂଚନା ମୁତାବକ, ସାଲେପୁର ବ୍ଲକ ଅନ୍ତର୍ଗତ ନରଦା ପଞ୍ଚାୟତ ଅଧୀନସ୍ଥ କୁକୁଡ଼ାଙ୍ଗ ହାଇସ୍କୁଲ 100 ବର୍ଷରୁ ଉର୍ଦ୍ଧ୍ୱ ଏ ଅଞ୍ଚଳର ସର୍ବପୁରାତନ ସ୍କୁଲ ଭାବେ ପରିଚିତ। କୁକୁଡ଼ାଙ୍ଗ ସ୍କୁଲର ପ୍ରଧାନ ଶିକ୍ଷକ ନାହାନ୍ତି। ଅନ୍ୟପଟେ ଗତ ମାସରେ ଜଣେ ଶିକ୍ଷକ ଅବସର ନେଇଯାଇଛନ୍ତି, ଆଉ ଜଣେ ଶିକ୍ଷକ ଆଉ 2 ଦିନ ପରେ ଅବସର ନେବେ। ଅବସର ନେଇଥିବା ଶିକ୍ଷକଙ୍କ ସ୍ଥାନରେ ସ୍କୁଲକୁ କୌଣସି ଶିକ୍ଷକଙ୍କୁ ନିଯୁକ୍ତି ନ ଦେଇ ପ୍ରଶାସନ ବିଜ୍ଞାନ, ଗଣିତ ଦୁଇ ଶିକ୍ଷକଙ୍କୁ ବଦଳି କରିଥିବାରୁ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବାରେ ବହୁତ ବାଧା ଉପୁଜୁଛି। ଶିକ୍ଷକ ବଦଳି ବାତିଲ ଦାବି କରି ଅଭିଭାବକ, ଛାତ୍ରଛାତ୍ରୀ ସ୍କୁଲ ଗେଟ୍ରେ ତାଲା ପକାଇ ସ୍କୁଲର ମୁଖ୍ୟ ପ୍ରବେଶ ପଥରେ ଧାରଣାରେ ବସି ରହିବା ସହିତ ଯଦି ପ୍ରଶାସନ ଶିକ୍ଷକ ବଦଳି ବାତିଲ ନ କରନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବୁ ବୋଲି ଅଭିଭାବକ ଚେତାବନୀ ଦେଇଛନ୍ତି।
ନର୍ଦା ଗ୍ରାମ ପଞ୍ଚାୟତରେ ଗୋଟେ ବୋଲି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁକୁଡ଼ାଙ୍ଗ ହାଇସ୍କୁଲ। ଏ ହାଇସ୍କୁଲରେ ଭଲ ପଢ଼ାପଢ଼ି ହୁଏ ଏବଂ ମାନେ ଆଦର୍ଶ ହାଇସ୍କୁଲ ଭାବରେ ପରିଗଣିତ ହେଇଛି। କିନ୍ତୁ ମୋର ଏତିକି ଅନୁରୋଧ ଯେ ଏ ଯେଉଁ ଆଜି ଆମେ ଲୋକମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ସେଥିରେ ମୁଖ୍ୟ କାରଣ ହେଉଛି ଏଠି ଆମର ଅଷ୍ଟମ ଯାକେ କ୍ଲାସ୍ ଥିଲା, ସେଥିରେ 6 ଜଣ ଟିଚର୍ ଥିଲେ। 6 ଜଣ ଟିଚର୍ରୁ ଜଣେ ରିଟାୟାର୍ଡ଼ ହେଇଗଲେ, ଆଉ 2 ଜଣ ଟିଚର୍ ଟ୍ରାନ୍ସଫର୍ ହେଇଯାଇଛନ୍ତି। ତେଣୁ ଏଠି ଯେହେତୁ ପଢ଼ାପଢ଼ିର ଅସୁବିଧା ହେଉଛି, ତେଣୁ ଆଜି ସମସ୍ତ ଅଭିଭାବକ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଆଜି ଏଇଠାରେ ଆସିକି ଅନୁଷ୍ଠିତ ହୋଇକରି ଷ୍ଟ୍ରାଇକ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
31 ତାରିଖ ଦିନ ହେଉଛି ମୋର ଶେଷ କାର୍ଯ୍ୟ ଦିବସ। ତା ପୂର୍ବରୁ ଆମ ଏଇ ବିଦ୍ୟାଳୟର 2 ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ସେଥିପାଇଁ ଏ ଗ୍ରାମବାସୀ ବୃନ୍ଦ ଏବଂ ଏ ଆମ ବିଦ୍ୟାଳୟ କମିଟିର ପରିଚାଳନା କମିଟି ମାନେ ଏଇ ପଦକ୍ଷେପ ନେଇଛନ୍ତି, ବିଦ୍ୟାଳୟ ତାଲା ପକାଇଛନ୍ତି ଏଇ ବାତିଲ କରିବା ପାଇଁ ଆମ ବଦଳି।
ମୋ ନର୍ଦା ପଞ୍ଚାୟତରେ ଗୋଟେ ବେଲିକି ହାଇସ୍କୁଲ, ସବୁ ଜାଗାରୁ ପିଲା ଆସିକି ଏଠି ମୋ ପଞ୍ଚାୟତ ସାରା ପିଲା ଏଠି ଆସି ପାଠ ପଢ଼ନ୍ତି। ଆଜି ମୋ ଛୁଆଙ୍କ ଭବିଷ୍ୟତ ସହିତ ଖେଳିବାକୁ ଯାଉଛନ୍ତି। ମୁଁ ବିଓଙ୍କୁ ଆଉ ଏଡ଼ିଓ ସାର୍ଙ୍କୁ ଅନୁରୋଧ କରୁଛି, ଆମ ଦୁର୍ଯ୍ୟୋଧନ ସାର୍ ଯେଉଁମାନେ ଟ୍ରାନ୍ସଫର୍ କରିଛନ୍ତି, ଯେଉଁମାନଙ୍କୁ ବିନା କାରଣରେ, ସେମାନଙ୍କୁ ଆମ ସ୍କୁଲରେ ଜଏନ୍ କରାନ୍ତୁ, ନହେଲେ ଆମ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯିବ, ପାଠ ପଢ଼ିବାକୁ ବହୁତ ପ୍ରୋବ୍ଲେମ୍ ହେବ।
ସରକାରୀ ଉଚ୍ଚ ବିଦ୍ୟାଳୟ କୁକୁଡ଼ାଙ୍ଗ ସ୍କୁଲରେ ପଢ଼ୁଛି। ତାଙ୍କୁ ଏଠୁ ଟ୍ରାନ୍ସଫର୍ କରାଯାଉଛି, ତେଣୁ ଆମେ ସମସ୍ତେ ଚାହୁଁଛୁ ଯେ ଆମ ସ୍କୁଲରୁ ସାର୍ଙ୍କୁ ଟ୍ରାନ୍ସଫର୍ ନ କରାଯାଉ। ଆମ ସହିତ ଆମ ସାର୍ ସବୁବେଳେ ସଦା ସର୍ବଦା ସେମିତି ସାଥିରେ ଥାଆନ୍ତୁ।
ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।